ଯାଜପୁର ସ୍ଥିତ ରାଜମହଲ ମଣ୍ଡପରେ ଟାଟା ପାୱାର ବିଦ୍ୟୁତ ବିଭାଗ ପକ୍ଷରୁ 51ତମ ଜାତୀୟ ନିରାପତ୍ତା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଧନ ଜୀବନର ସୁରକ୍ଷା ଓ ନିରାପତ୍ତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ନାଚ ଗୀତ ପରିବେଷଣ କରି ଲୋକମାନଙ୍କୁ ସଚେତନ କରାଯାଇଛି। କର୍ମଚାରୀମାନେ କୀର୍ତ୍ତନ, ନାଚ ଗୀତ ପରିବେଷଣ କରି ଖୁସି ବ୍ୟକ୍ତ କରିଛନ୍ତି।
କଥାରେ ଅଛି, ବାଘ କତରୁ ବର୍ତ୍ତିଯିବ କିନ୍ତୁ ବିଦ୍ୟୁତ କତରୁ ବର୍ତ୍ତି ପାରିବ ନାହିଁ। ତେଣୁ ଆମେ ପ୍ରଥମେ ସୁରକ୍ଷା ନିହାତି ଆବଶ୍ୟକ। ଆଉ ଆମକୁ ଏଠି ଆଜି ଏଇଟା ସପ୍ତାହବ୍ୟାପୀ ଚାଲିବ। ଆଉ ଆମ ଲାଇନମ୍ୟାନ୍ ଭାଇମାନଙ୍କୁ ଆଜି ପ୍ରଥମ ଦିନଟା ଲାଇନମ୍ୟାନ୍ ଡେ ହିସାବରେ ପାଳନ କରାହେଉଛି।
ଏଥିରେ ଆମ ସବୁ ଲାଇନମ୍ୟାନ୍ ଭାଇମାନଙ୍କୁ, ଯେଉଁମାନେ କି ଆମର ସବୁଠାରୁ ଏ ସଂସ୍ଥାର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ତାଙ୍କୁ ଆମେ କେମିତି ସେମାନେ ସୁରକ୍ଷା ରହିବେ, କେମିତି ସେମାନେ ଭଲରେ ଘରକୁ ଫେରିବେ ଏବଂ ତାଙ୍କର ପରିବାରକୁ ସୁରକ୍ଷା ରଖିବେ, ସେ ବିଷୟରେ ଏଇ ସପ୍ତାହ ପରେ ଟ୍ରେନିଂ ଦିଆଯିବ।
ସମସ୍ତଙ୍କୁ ସୁରକ୍ଷା ବିଷୟରେ ଅବଗତ କରାଉଛୁ। ପ୍ରତ୍ୟେକ କାମରେ ସେମାନେ ସୁରକ୍ଷା କେମିତି ଅବଲମ୍ବନ କରିବେ, ଜନସାଧାରଣଙ୍କ ସୁରକ୍ଷା ପାଇଁ, ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ, ଇକ୍ୱିପମେଣ୍ଟ ସୁରକ୍ଷା ପାଇଁ କ'ଣ କରାଯିବ, ତାକୁ ଆମେ ଆଜି ଟ୍ରେନିଂ ଦେଉଛୁ।